ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାଜ୍ ଗୁଡ୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆସନ୍ତୁ ଆଜି ବନେଇବା ବିରିରେ ବଡ଼ି, ପୁରା ଏହିପରି ନରମ ନରମ ବଡ଼ି। ଆସନ୍ତୁ ବନେଇବା। ପ୍ରଥମେ ମୁଁ ଗୋଟେ କପ୍ ବିରିକୁ ଓଭରନାଇଟ୍ ସୋକ୍ କରି ରଖିଦେଲି। ତା ପରଦିନ ସକାଳୁ ମୋର ବିରି ଭଲ ଭାବେ ଫୁଲି ଯାଇଥିଲା। ତାପରେ ମୁଁ ୟାକୁ ଧୋଇକି ଭଲ ଭାବରେ ମିକ୍ସିରେ ମିନ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଆସନ୍ତୁ ଦେଖିବା। ମୁଁ ଏଠି ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଗଲି। ଆକୁ ଭଲ ଭାବରେ ଚିକଣ କରିକି ତାପରେ ମିନ୍ କରିକି ବାଟିଦେଲି। ଆଉ ଦେଖନ୍ତୁ କେତେ ମିନ୍ କରିକି ମୁଁ ବାଟିଛି, ଆଉ ଆର ଥିକନେସ୍ ବି ଦେଖନ୍ତୁ, ଟିକେ ବହଳିଆ ରହିବ। ବର୍ତ୍ତମାନ ସବୁଠୁ ଜରୁରୀ ବଡ଼ି କରିବାରେ ଏଟାକୁ ଫେଣେଇବା। ବିରିଟାକୁ ଆମେ ଯେତେ ଭଲସେ ୟାକୁ ଫେଣେଇବା, ବଡ଼ିଟା ସେତେ ଭଲ ଫୁଲିବ ଆଉ ନରମ ବି ହେବ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ହେଇଥାଏ। ତ ମୁଁ ୟାକୁ ଭଲ ଭାବରେ ଅଧା ଅଧା କରିକି ଫେଣେଇବି। ତାପରେ ୟାକୁ ଆମେ ନେଇକି ଯିବା ଆଉ ବଡ଼ି ଆମେ ପାରିବା। ବର୍ତ୍ତମାନ ମୁଁ ୟାକୁ ଧୀରେ ଧୀରେ ଫେଣେଇ ସାରିଲିଣି, ଆଉ ଆଉ କିଛି ରହିଯାଇଛି, ତାକୁ ବି ମଧ୍ୟ ମୁଁ ଏକାଠି କରି ଫେଣେଇ ସାରିଲିଣି। ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଛାତ ଉପରେ, ଆପଣଙ୍କର ଯଦି ବାଲକୋନି ଅଛି ବାଲକୋନିରେ ଶୁଖେଇବେ, ନହେଲେ ଦୁଆରେ ଶୁଖେଇବେ। ମୋର ଛାତ ଉପରଟା ସୁବିଧା ବୋଲି ମୁଁ ଛାତ ଉପରେ ବର୍ତ୍ତମାନ ବଡ଼ି ପାରିବି। ଆପଣମାନେ ବଡ଼ି ଯେତେବେଳେ ପାରିବେ, ପୁରା ସକାଳୁ ସକାଳୁ ବଡ଼ି ଭୋରୁ ପାରିବାକୁ ଚେଷ୍ଟା କରିବେ। କାହିଁକି ନା ଆମର ଯଦି ସକାଳୁ ସକାଳୁ ବଡ଼ିଟା ପାରିବା, 5ଟା 6ଟା ବେଳେ ଶୀତଦିନ ସନ୍ଧ୍ୟା ହେଇଯାଏ। ସେଥିପାଇଁ 5ଟା, ଶୀତଦିନେ ଟାଣ ଖରା ହେଇଥାଏ, ତ ସନ୍ଧ୍ୟା ଭିତରେ ବଡ଼ିଟା ଭଲକି ଶୁଖିଗଲେ ଆଉ ଗୋଟିଏ ଖରା ଦ୍ୱିତୀୟ ଦିନ ଦେଇଦେଲେ ବଡ଼ି ଗୁଡ଼ା ବାହାରିଯିବ। ଯଦି ଭଲସେ ନ ଶୁଖିଥିବ, ଭିତର କଞ୍ଚା ଥିବ, ଆପଣ 10ଟା କି 12ଟା ବେଳେ ବଡ଼ି ପାରିବେ, ତାହେଲେ କ'ଣ ହେବ? ଭିତର କଞ୍ଚା ଥିବ, ଆଉ ସେ ଯେଉଁ କଞ୍ଚା ଥିବ ସେ ତା ପରଦିନକୁ ଖରା ଖାଇବା ପୂର୍ବରୁ ଯେଉଁ ରାତି ସାରା ବାହାରେ ରହିବ, ସେ ଟିକେ ଟିକେ ଆମ୍ବିଳା ହେଇଯିବ। ତେଣୁ ଆପଣମାନେ ଚେଷ୍ଟା କରିବେ ଯେତେ ଜଲ୍ଦି ବଡ଼ି ପାରିବା ପାଇଁ। ଅଧିକ ଖରା ଖାଇଲେ, ଗୋଟେ ଦିନ ଖରାରେ ଯଦି ବଡ଼ିଟା ଶୁଖିଯାଏ, ତାହେଲେ ଆଉ ଭିତରଟା ଆମ୍ବିଳା ହୋଇନଥାଏ। ତା ପରଦିନ ଆମେ ଆଉ ଟିକେ ଅଳ୍ପ ଖରା ଦେଲେ ବି ଚଳିବ। କଡ଼କଡ଼ିଆ କରି କରିଦେଲେ ଆଉ ବଡ଼ିଟା ଭଲ ଆମର ହେଇଥାଏ। ବର୍ତ୍ତମାନ ମୁଁ ଏଠି ଗୋଟେ ସଫା କପଡ଼ା ନେଇଯାଇଛି। ସଫା କପଡ଼ାକୁ ଗୋଟେ ପଟା ରଖିଛି ମୁଁ, ସେଇଥିରେ ମୁଁ ବଡ଼ି ପାରେ, ଶାଗୁ ପାମ୍ପଡ଼ ବି କରେ ଆଉ ଚାଉଳ ପାମ୍ପଡ଼ ବି କରେ। ସେଇଥିରେ ମୁଁ ଗୋଟେ ସଫା ପରିଷ୍କାର କପଡ଼ା ନେଇଛି। ଆପଣ ପ୍ଲାଷ୍ଟିକ୍ ଜରି, କୁଲା କିଛି ବି ବ୍ୟବହାର କରିପାରିବେ। ସେଇଥିରେ ମୁଁ ବର୍ତ୍ତମାନ ବଡ଼ି ପାରିବା କାର୍ଯ୍ୟକ୍ରମଟି ଆରମ୍ଭ କରିସାରିଲିଣି। ଆପଣମାନେ ଦେଖନ୍ତୁ, ପାଣି ହାତ ହେଇକି ଆପଣମାନେ ବଡ଼ିଟା ପାରିବେ, ତାକି ସେ ଭଲସେ ଖସିବ। ଆଉ ଦେଖନ୍ତୁ ମୁଁ ଯେମିତି କରୁଛି, ବିଶି ଆଙ୍ଗୁଠି ଆଉ ବୁଢ଼ା ଆଙ୍ଗୁଠିର ମଝିରେ ସେଟାକୁ ମୁଁ ବାହାର କରି କରୁଛି। ଯେଉଁମାନେ ନୂଆ ଅଛନ୍ତି, ଆପଣମାନେ ଦେଖନ୍ତୁ, ଏହିପରି ଭାବେ କରିବେ। ଆଉ ଯେଉଁମାନେ ଏକ୍ସପିରିଏନ୍ସ ଅଛି ବଡ଼ି ପାରିବାର, ସେମାନେ ତ ଜାଣିପାରୁଥିବେ ଠିକ୍ ପ୍ରୋସିଜିଅରରେ ହେଉଛି। ଯଦି ବି ମୋର କେଉଁଠି ଭୁଲ ହେଉଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ବର୍ତ୍ତମାନ ଏହିପରି ଭାବରେ ମୁଁ ଧୀରେ ଧୀରେ କରିକି ଫଟାଫଟ ସବୁ ବଡ଼ି ପାରିଦେଲି। ବଡ଼ିଟି ଆପଣମାନେ ଜାଣିଥିବେ, ଓଡ଼ିଆ ଘରେ ପ୍ରତ୍ୟେକ ଘରେ ଘରେ ଶୀତ ଦିନ ହେବ ମାନେ ବଡ଼ିଟା ପାରିକି ରଖିବେ। ଆମର ଖରାଦିନେ ବଡ଼ି ପାରି ହୁଏ ନା, କିଛି ଲୋକ ପାରନ୍ତି, କିନ୍ତୁ ଖରାଦିନେ କାଳେ ନ ଶୁଖିବ, ଆମ୍ବିଳା ହେଇଯିବ, ଖଟା ହେଇଯିବ, ବଡ଼ିଟା ଟେଷ୍ଟ ଲାଗିବନି। ଗୋଟେ ଖରାରେ ଯଦି ନ ଶୁଖିବ, ଖରାଦିନେ ଯେହେତୁ ବହୁତ ଗରମ ହୁଏ, ତ ଆମ୍ବିଳା ହେଇଯାଇବାର ସମ୍ଭାବନା ଥାଏ। ସେଥିପାଇଁ ବଡ଼ିଟା ଶୀତଦିନେ ଆଉ ବିଶେଷ କରି ଜାନୁଆରୀ ଫେବୃଆରୀ ମାସରେ ଆପଣ ବଡ଼ି ପକାଇବେ, କାରଣ ଜାନୁଆରୀ ଫେବୃଆରୀ ମାସ ବେଳକୁ ଦିନ ଧୀରେ ଧୀରେ ବଡ଼ ହୋଇଯାଇଥାଏ। ଆଉ ଆମକୁ ଯେତେ ଅଧିକା ସମୟ ଖରା ଆମକୁ ଦରକାର, ଆମେ ଅଧିକା ଖରା ପାଇଲେ ବଡ଼ିଟା ଭଲସେ ଶୁଖିଯିବ। ଚେଷ୍ଟା କରିବା ଆମେ ଗୋଟେ ଦିନରେ ବଡ଼ିଟାକୁ ଶୁଖାଇବା ପାଇଁ। କିନ୍ତୁ ଆପଣମାନେ ଯଦି ନଭେମ୍ବର ଡିସେମ୍ବର ମାସରେ ବଡ଼ି ପାରିବେ, ଦିନ ଛୋଟ ହେଇଥାଏ, ତ 4ଟା ବେଳୁ ଆପଣ ବଡ଼ିଟାକୁ ଘରକୁ ନେବାକୁ ପଡ଼ିବ, ଭିତରଟା ଭଲସେ ହେଇନଥାଏ, ତ ଆପଣଙ୍କୁ ନେକ୍ସଟ ଡେରେ ପୁଣି ହଇରାଣ ହେବାକୁ ପଡ଼େ ବଡ଼ି ପାରିବା ପାଇଁ। ଆଉ ଆଶା କରୁଛି ବଡ଼ି ବିଷୟରେ ଯେତିକି ଇନଫର୍ମେସନ୍ ଜରୁରୀ ଆଉ ମୁଁ ଯେତିକି ଜାଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କଲି।
ଆପଣମାନେ ଯଦି ଆଉ କିଛି ନୂଆ ଜାଣିଛନ୍ତି ବଡ଼ି ବିଷୟରେ, ମୋତେ ବି ସେୟାର କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ଫର୍ମୁଲା ଆପ୍ଲାଏ କରିବି। ଆଉ ଯେଉଁମାନେ ନୂଆ ଆସିଛନ୍ତି ଏଇ ବଡ଼ି ଭିଡ଼ିଓରେ ବା ବଡ଼ି କେବେ ନୂଆ ବନେଇ ନାହାନ୍ତି, ଫାର୍ଷ୍ଟ ଟାଇମ୍ ବନାଉଛନ୍ତି, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଫାଇଦା ହେବ ମୁଁ ଯେତିକି ଟିପ୍ସ ଦେଲି ବା ମୁଁ ଯେତିକି ଜିନିଷ ଜାଣିଛି। ତ ବର୍ତ୍ତମାନ ଏହିପରି ଭାବେ ଗୋଟେ ପରେ ଗୋଟେ ମୁଁ ବଡ଼ି ପାରି ଚାଲିଲି। ମୋର ଅଲମୋଷ୍ଟ ସରି ଆସିଲାଣି। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ ଜଣେଇବେ କମେଣ୍ଟ ବକ୍ସରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଏମିତି ଥିଲା ମୋର ବଡ଼ି ପରାର ଭିଡ଼ିଓ। ମୁଁ ବର୍ତ୍ତମାନ ବଡ଼ି ପାରିଦେଲିଣି। ତ ଆମେ ଦେଖିବା, ଆଜି ଗୋଟେ ଦିନ ଟାଇମ୍ ଟିକେ ଛାଡ଼ିଦେବା। ମୁଁ ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଯେତେବେଳେ ବଡ଼ି ଶୁଖିଗଲା ପରେ ଉଠେଇବାକୁ ଆସିବି, ଯାହା ଯାହା ମୁଁ କହିଥିଲି ତା'ର କଣ୍ଡିସନ୍ ମୁଁ ଆପଣଙ୍କୁ ଦେଖେଇବି। ଦେଖିବେ କେତେ ଜଲ୍ଦି ଶୁଖି ଯାଇଥିବ। ଆଉ ଯେମିତିକି ମୁଁ କହିଥିଲି, ମୁଁ ଜଲ୍ଦି ପାରିଛି ବଡ଼ିଟା, ତ ମୁଁ ଚାହୁଁଛି ଆଜି ଗୋଟେ ଦିନରେ ଶୁଖିଯାଉ, କାଲିକି ଯେମିତି ଆଉ ଶୁଖିବା ଟେନସନ୍ ନଥାଉ କି ଖଟା ହେଇଯିବା ଟେନସନ୍ ନଥାଉ। ତ ଏମିତି ଭାବରେ ମୋର ବଡ଼ି ପରା ଶେଷ ହେଇଗଲା। ଏଇଟା ମୋର ଲାଷ୍ଟ ଗୁଳା। ଆଉ ମୁଁ ଭାବିଥିଲି ଜାଗା ମୋର ହେବନି, କିନ୍ତୁ ମୋର ଯେତିକି ଲେନ୍ଥ ଥିଲା ପଟାର, ମୁଁ ସେତିକି ଭିତରେ ମୋର ବି ହେଇଗଲା। ଯାହା ହଉ, ନହେଲେ ମୋର ନଷ୍ଟ ହୋଇଥାନ୍ତା। ତ ଏମିତି ଥିଲା ମୋର ବଡ଼ିର ଭିଡ଼ିଓ। ଚାଲନ୍ତୁ ଦେଖିବା ଫାଇନାଲ୍ ଲୁକ୍ ତା'ର କେମିତି ଅଛି। ଆପଣମାନେ ବି ଯଦି ବଡ଼ି ପରା ଜାଣିନାହାନ୍ତି, ଏମିତି ପ୍ରୋସେସ୍ରେ କରନ୍ତୁ। ଆସନ୍ତୁ ଦେଖିବା ବଡ଼ି ମୋର ପୁରା ଶୁଖିଗଲା ପରେ ତା'ର କଣ୍ଡିସନ୍ କ'ଣ। ମୁଁ ବର୍ତ୍ତମାନ ଆକୁ ଶୁଖେଇ ଦେଇକି ଯାଇଥିଲି।
ଦେଖନ୍ତୁ, ବର୍ତ୍ତମାନ ମୋର ବଡ଼ିର ଫାଇନାଲ୍ ଲୁକ୍ ଦେଖନ୍ତୁ।
ମୁଁ ଆସି ପହଞ୍ଚି
ମୋର ବଡ଼ି ହେଇଯାଇଛି ରେଡ଼ି। ମୁଁ ସେ କାଲି ଶୁଖେଇଥିଲି, ପୁରା ଗୋଟେ ଟାଣ ଖରା ଦିନ ସାରା ଦେଇଥିଲି। ଆଉ ଆଜି ଭଲକି ଶୁଖିବା ପାଇଁ 2ରୁ 3 ଘଣ୍ଟା ମୁଁ ଦେଇଥିଲି ଖରା। ଆଉ ଦେଖନ୍ତୁ, ଇଏ ବହୁତ ନରମ ବି ହେଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, କେତେ ସଫ୍ଟ ହେଇଥିଲାରୁ ଗୁଣ୍ଡ ହେଇଗଲା। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ହେଇଥାଏ ଇଏ। ଆଉ କପଡ଼ା, ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ଘରେ ଏହିପରି ଭାବେ ବଡ଼ି ବନାନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆପଣଙ୍କ ସମ୍ପର୍କୀୟମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ବହୁତ ମାତ୍ରାରେ, ସେମାନେ ବି ଏମିତି ବଡ଼ି ବନେଇବେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ମୋର ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ।